You are my right choice, baby. ତୁ କହିଲେ ତୋ ପାଇଁ ଜାନ ଦେବି। You are my right choice, baby. ତୁ କହି।
ଆରେ, କ'ଣ ହେଲା? ଗାଡ଼ି କ'ଣ ପାଇଁ ରଖିଲ?
I don't know, ଦେଖିବାକୁ ପଡ଼ିବ। କ'ଣ ହେଲା? ଗାଇସ୍, ସରି, ଆମେ ଆଗକୁ ଯାଇପାରିବାନି।
ଓ ଶିଟ୍, କେତେ ମଜା ଲାଗୁଥିଲା! ଏବେ ହିଁ ଟାୟାର ପଙ୍କଚର ହେବାର ଥିଲା।
Don't be sad, Naina. ଆମ ପାଖରେ ଏକ୍ସଟ୍ରା ସ୍ପେୟାର ଟାୟାର ଅଛି, ଚେଞ୍ଜ କରେଇଦେବା। ନା ଭାଇ, ତମେ ନୈନାଙ୍କ ପ୍ଲାନିଂରେ ଏମିତି ପାଣି ମିଶେଇ ପାରିବନି। After all, work cum leisure trip cancel ତ ହେଇପାରିବନି ନା। କମନ୍ ବ୍ରୋ, ଟାୟାର ଠିକ୍ କର ଆଉ ଯାତ୍ରା ଆରମ୍ଭ କର।
ହୁଁ, ଠିକ୍ ଅଛି।
How sweet of you, Kartik. ତମେ ମୋ ବିଷୟରେ କେତେ ଚିନ୍ତା କରୁଛ।
ହୁଁ, ବହୁତ ଚିନ୍ତା।
ଏ କିଏ ହେଲା ମୋର?
ଆରେ, ତମର ଦେଖା ଦେଖି ସରିଲା? ଆମେ ଦିଟା ପରେ ଏଠି ଠିଆ ହେଇଛୁ, ଆମ ଉପରେ ଟିକେ ନଜର ପଡୁ। ହଁ,
ବୋଉ, ତତେ ଏତେ ଦିନ ପରେ ଦେଖିକି ନା ବହୁତ ଖୁସି ଲାଗିଲା।
ହଁ ରେ ମା, ମତେ ବି। ହେଲେ ମା, ତୁ ଆଉ ତୋ ପିଲାମାନେ ଏତେ ଅସୁବିଧାରେ ଅଛ, ମତେ ଟିକେ ତୁ ଜଣେଇଲୁନି।
ସେଇଥିପାଇଁ ତ ତମକୁ ଏଠିକି ଆଣିଛି। ୟାଙ୍କ ପରିବାରରେ ଏବେ ବହୁତ ସମସ୍ୟା ଚାଲିଛି।
ବୋଉ, ଠାକୁରଙ୍କ ଦୟାରୁ ସବୁ ଠିକଠାକ ଅଛି ଆଉ ବାନି ବି ସବୁ ସମ୍ଭାଳି ନଉଛି।
ଆଈ, ନିଅନ୍ତୁ ସରବତ।
ନେ, ପି।
ହେ ଅନାନି, ପୁଣି ସେ ବାନି ପୁରାଣ ଆରମ୍ଭ ହେଇଗଲା।
ବୁଝିଲି ମା, ତୋ ବୋହୂଟି ଭଲ ସଂସ୍କାରୀ। ଓ, ସରବତ ଟିକେ କରିଛି ଯେ ପିଇ ଦେଇକିରି ମନ ଶାନ୍ତି ହେଇଗଲା।
ହଁ ବୋଉ, ମୋ ବୋହୂ ନା କୋଟିକରେ ଗୋଟିଏ।
ହେ ଅନାନୀ, ଇଏ କଥା କଣ କି, ମୁଁ ତମମାନଙ୍କ ପାଇଁ ଫୁଡ ଆଣିଥିଲି। ତେମେ ମାନେ ତ ଫୁଡ୍ସ ଖାଇବାକୁ ପାଉନଥିବ, ସେଇଥିପାଇଁ ମୁଁ ଆଇଲା ବେଳେ ତେମେ ମାନଙ୍କ ପାଇଁ ଆଣିଛି। ନିଅ ଖା, ସମିତେ ଖା।
ବୁଝିଲୁ ପ୍ରେମା, ତମେ ଦି ଭଉଣୀ ଗୋଟିଏ ମା ପେଟରୁ ଜନ୍ମ ହେଇଛ, ହେଲେ ଦି ଜଣଙ୍କ ଭିତରେ ଆକାଶ ପାତାଳ ତଫାତ।
ହୋଲୋ ବୋଉ, ତୁ ଠିକ କଥା କହିଛୁ। ଇଏ ମୁଁ କୋଉଠି ଆଉ ଇଏ କୋଉଠି?
ତୁ ହେଲୁ ବୋକି ଆଉ ଇଏ ହେଲା ବୁଧିଆ।
ହେ ଅନାନୀ ବୋଉ, ଇଲେ ତ ମୋ ବୋଉ ନା ଶତ୍ରୁବା। ତେତେ ପରା ମୋ ଗାଁରୁ ଉଠେଇକିରି ଆଣିଛି। ମୁଁ ତ ଝୁଅଟି, ତୁ ମତେ ଅପମାନ ଦଉଛୁ, ନିନ୍ଦୁଛୁ। ଏଇ ଅନାନୀ,
ମୁଁ ତ ଉମାକୁ ବୋକି ବୋଲି କହୁଥିଲି, ହେଲେ ଭୁଲରେ ତୋ ପାଇଁ ପାଟିରୁ ବାହାରି ପଡ଼ିଲା ନା।
ବୋଉ ତୋର ଯୋଉ କଥା ନା।
ଯାଉ, ଟାୟାରଟା ଚେଞ୍ଜ ହେଇଗଲା।
ଗ୍ରେଟ୍, ଚାଲ ତାହେଲେ।
ହୁଁ, ଚାଲ।
ୱାନ୍ ସେକେଣ୍ଡ କବୀର, ତମେ ଯଦି ମାଇଣ୍ଡ କରିବନି ତାହେଲେ ମୁଁ ଫ୍ରଣ୍ଟ ସିଟ୍ରେ ଏବେ ବସିପାରିବି?
Of course, Yes.
Thank you. ଆଚ୍ଛା କାର୍ତ୍ତିକ, ତମେ କିଛି ମାଇଣ୍ଡ କରିନ ତ?
ଆରେ ସିଏ କାହିଁ ମାଇଣ୍ଡ କରିବେ, ତମେ ତ ତାଙ୍କ କୋଳରେ ବସୁନ ନା।
You know Kabir, ମୁଁ ଯେତେବେଳେ ଗାଡ଼ିର ଫ୍ରଣ୍ଟ ସିଟ୍ରେ ବସିଥିଲି, ମୋ ଏକ୍ସ ବୟଫ୍ରେଣ୍ଡ ତ ଡ୍ରାଇଭ୍ ବି କରିପାରୁନଥିଲେ,
ରିଏଲି?
Because ତାଙ୍କର ମୋ ଉପରୁ ନଜର ହିଁ ହଟୁନଥିଲା। ଆଉ ଜାଣିଛ, ଦିନେ ତ ଡ୍ରାଇଭ୍ କଲାବେଳେ ଆମର ଆକ୍ସିଡେଣ୍ଟ ବି ହେଇଗଲା। ଆରେ ପୁଣି କ'ଣ ହେଲା?
ସେଇଆ ଯାହା ହବାର ଥିଲା। ଆମେ ପହଞ୍ଚିଗଲୁ।
ଏତେ ଜଲ୍ଦି?
ଭାଇଙ୍କ ସହିତ ତମକୁ ସମୟଟା ଜଣା ପଡ଼ିଲାନି ନା?
ସତରେ।
ହଉ ଚାଲ, ଜଲ୍ଦି କାମ ସାରି ବାହାରିବାକୁ ପଡ଼ିବ। ସନ୍ଧ୍ୟା ସୁଦ୍ଧା ଘରେ ପହଞ୍ଚିବାର ଅଛି, ସୋ ପ୍ଲିଜ୍।
I I I.
ଏଇଟା ମୋର ବଢ଼ିଆ ନାତୁଣୀ, କେହି ମୋତେ ପଚାରନ୍ତିନି, ସିଏ କିନ୍ତୁ ଫୋନ୍ କରି ସବୁବେଳେ ମୋତେ ପଚାରିବ ଭଲ ମନ୍ଦ ସବୁ।
ଆଲୋ ଆଈ, କେମିତି ଆମେ ତୋ କଥା ବୁଝିବୁନି? ହଁ, ମୁଁ ଯେହେତୁ ବଡ଼, ସେଇଥିପାଇଁ ମୁଁ ସମସ୍ତଙ୍କ ତରଫରୁ ତତେ ଫୋନ୍ କରିକି ତୋ ହାଲଚାଲ ବୁଝାବୁଝି କରେ। ଆଉ ଏମିତିରେ ଦେଖିବାକୁ ଗଲେ ମୁଁ ତ ପୁରା ଛୋଟବେଳୁ ତୋରି ପାଖରେ ହିଁ ରହିକି ବଢ଼ିଛି, ସେଥିଲାଗି ମୁଁ ଏବେ ତୋ ହାଲଚାଲ ବୁଝୁଛି ଆଉ ଆଗକୁ ବି ବୁଝିବି, ବୁଝିଲୁ? I love you I.
ମୁଁ ବି ଲଭ୍ you. ହେଲା।
ହେ, କଣ? ହେ ଅନାନୀ, ମୁଁ ନା ତମେ ମାନଙ୍କ ପାଇଁ ଫଳ ଆଣିଥିଲି, ସେତେବେଳୁ କହୁଛି ଖାଇବ ଖାଇବ ବୋଲି ଦଉନି। ମୁଁ ପରା ବହୁତ ଖୁସି, ସେଇ ଖୁସିରେ ଫଳ ଆଣିଛି। କାହିଁକି ନା ଏତେ ଦିନ ପରେ ମୁଁ ଦେଖିଲି ହେଇ ଅନାନୀ ବାନି ଖୁସି ହଉଛି। ହଁ ପରା, ନେ। ହେ, ସେଇଟା ନୁହେଁ, ଏଇଟା ନେ। ତୁ ତ ମତେ କୋଲ୍ଡ ଡ୍ରିଙ୍କସ୍ ଦେଲୁନୁ, ମୋଠୁ ଫୁଡ ଖା। ତୁ ନେ।
ଅମୃତଭଣ୍ଡା?
ହଁ।
ମୋ ଫେଭରେଟ୍।
ଆଉ ଗୋଟେ ନେ, ଆଉ ଗୋଟେ ନେ, ଆଉ ଗୋଟେ ନେ।
ଏବେ ଜଣାପଡ଼ିବ ଡକ୍ଟରଙ୍କ ପାଖକୁ ଫୁଡ୍ ପଏଜନ୍ ପାଇଁ ଯାଇଥିଲେ କି ଅନ୍ୟ କିଛି ପାଇଁ।
ରହ ଜିନା, ତୁ ଅମୃତଭଣ୍ଡା ଖାଇବୁନି।
ହ୍ୟାଲୋ ବାନି, ଅମୃତଭଣ୍ଡା ଦେହ ପାଇଁ ବହୁତ ଭଲ, ହେଲେ ଗର୍ଭବତୀ ମହିଳାଙ୍କ ପାଇଁ ବିଷ।
ଜିନା, ହେଇ ଅନାନୀ, ଖାଇଦେ ଖାଇଦେ। ଇଲୋ, ତୁ କଣ ଆମର ଗର୍ଭବତୀ ମହିଳା ନା କଣ ବା? ଖା ଖା, ଅମୃତଭଣ୍ଡା ଖା।
ମାଉସୀ, ସେ ଗର୍ଭବତୀ ନାରୀ ନୁହେଁ, କିନ୍ତୁ ଅମୃତଭଣ୍ଡା ଖାଇଲେ ଜିନାର ଆଲର୍ଜି ହୁଏ।
ଆଚ୍ଛା, ଆଜି ଯାଏ ତ ଆମେ ଜାଣିନଥିଲୁ ଏ ଆଲର୍ଜି ବିଷୟରେ, ଆଜି ହଠାତ୍।
ତା ମାନେ ତମେ କ'ଣ କହୁଛ ମଉସା, ଆମ ଘରର ଟିକି ନିକି କଥା ତମକୁ କହିବା ନିହାତି ଜରୁରୀ? ହଁ।
ଜ୍ୱାଇଁ ବାବୁ, ତମେ ଚୁପ୍ ରହିଲ। କ'ଣ ଗୋଟେ ଏମିତି କଥା ଯେ ତମେ ଏଥିପାଇଁ ପଞ୍ଚାୟତି ବସେଇବ?
ହେ ଅନାନୀ ବୋଉ, ଇଲୋ ଇଏ ବାନି କମ ନୁହଁ ବା। ଇଲୋ, ସେ ଯୋଉ ଦିନଠୁ କନଷ୍ଟେବଳ ହେଲାଣି, ଇଲୋ ସେଇଦିନ ପରା ତା ମଉସାକୁ ଜମା ମାନୁନି, ମୁହଁରେ ଜବାବ ଦଉଛି ଉପର ମୁହିଁ ଖଣ୍ଡକ। ଆଲୋ ଉମା ନାନୀ, ମେତେ ଗୋଟା କଥା କହ, ତୋ ଝୁଅ ଦିଟା ଆଜି ହସ୍ପିଟାଲ କାହିଁକି ଯାଇଥିଲେ? କାହିଁକି ଯାଇଥିଲେ ମେତେ କହିଲୁ?
ମାଉସୀ, ଜିନାର ଫୁଡ୍ ପଏଜନିଂ ହେଇଯାଇଥିଲା, ସେଥିଲାଗି ମୁଁ ତାକୁ ନେଇକି ହସ୍ପିଟାଲ ଯାଇଥିଲି।
ଆଚ୍ଛା, ଫୁଡ୍ ପଏଜନ୍ ପାଇଁ ଗାଇନିକ୍ ଡକ୍ଟର ପାଖକୁ ଯିବା କ'ଣ ଦରକାର ଥିଲା?
ମଉସା, ମୁଁ ହସ୍ପିଟାଲ ଯାଇଥିଲି, ତା ମାନେ ଏଇଆ ନୁହେଁ ଯେ ମୁଁ ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କ ପାଖକୁ ଯାଇଥିଲି। ସେଠି ବହୁତ ସାରା ଡକ୍ଟର ଅଛନ୍ତି, ମେଡିସିନ ଡକ୍ଟର ଅଛନ୍ତି, ଏମିତି ବହୁତ ସାରା ଡକ୍ଟର ଅଛନ୍ତି, ମୁଁ ତାଙ୍କ ପାଖକୁ ବି ଯାଇଥାଇପାରେ। ତମ ମୁଣ୍ଡଟା ଏଥିରେ କାହିଁ ବିନ୍ଧୁଛି?
ଓହୋ, ତମେ କେଡ଼େ ନିକୁଡ଼ା କହିଲ ଜଇପୁଅ। ଏ ବାଜେ କଥାରୁ କ'ଣ ମିଳୁଛି? ସେସବୁ କଥା ଛାଡ଼, ଏବେ ଅସଲ କଥାକୁ ଆସ।
ହେଇଟି ତେମେ କହୁନା।
କଥା କ'ଣ କି, ଆମ ବାହାଘର ବାର୍ଷିକୀ କ'ଣ କହନ୍ତି ତ ତାକୁ?
Hoarding anniversary.
ହଁ, ବୋର୍ଡିଂ ଆନିଭର୍ସରୀ ଅଛି।
ଇଏ ଲୋକ ସବୁବେଳେ ଆମ ପରିବାର ଉପରେ ନଜର ରଖୁଛି। ଘର ଭଙ୍ଗା କୋଉଠିକାର। ଭଲ ହେଇଛି, ଭଲ ହେଇଛି ଡକ୍ଟର ୟାକୁ ସତ କଥା କହିନାହାନ୍ତି, ନହେଲେ ଆଜି ଆଈ ଆଗରେ ଗୋଟେ ବହୁତ ବଡ଼ ତମାସା ହେଇଥାନ୍ତା। ଆଉ ମା ଏ କଥା ଶୁଣିକି ବିଲକୁଲ ବି ସହିପାରିନଥାନ୍ତା, ବିଲକୁଲ ବି ନୁହେଁ।
ନୈନା, ସୋ ସ୍ୟାଡ୍। ତୁମ ସବୁ ଏକ୍ସାଇଟମେଣ୍ଟ ଗୁଡ଼ା ନା ଏମିତି ପାଣି ଫୋଟକା ଭଳିଆ ଫାଟିଗଲା। I don't like this.
ଆରେ ହଁ, ମୁଁ ଜମା ବି ଆଶା କରିନଥିଲି ଆମ କାମ ଏତେ ଜଲ୍ଦି ସରିଗଲା।
ହେଲେ ମମ୍ ତ ଆମକୁ ଏଇଥିପାଇଁ ହିଁ ପଠେଇଥିଲେ ନା। ବଟ୍ ମୁଁ ଆଜି ବହୁତ ଖୁସି, ଆମେ ସମସ୍ତେ ଆଜି ଗୋଟେ ବହୁତ ବଢ଼ିଆ କାମ କରିଛେ। ସୁନ୍ଦର ସୁନ୍ଦର ଛୁଆଙ୍କ ମୁହଁରେ ଆମେ ଟିକେ ହସ ଫୁଟେଇ ପାରିଲେ ସତରେ।
ସେଇଟା ତ କରେକ୍ଟ।
ନୈନା, ନୈନା, ତମ ଘର ଆସିଗଲେଣି।
ହଁ।
ମା, ତମେ ଠିକ ଅଛ ନା? ଏତେ ଚିନ୍ତାରେ ଏଇଠି କଣ ପାଇଁ ଏକଲା ବସିଛ?
ହଁ ସରୁ, କହ।
ବାନି, ସତ କଥା କହ, କ'ଣ ହେଇଛି? କିଛି ଅସୁବିଧା ହେଇନି ତ?
ପ୍ରୋବ୍ଲେମ୍? ଆରେ କିଛି ବି ପ୍ରୋବ୍ଲେମ୍ ନାହିଁ। ତୁ ମୋତେ କହ, ଆଜି ଇନ୍ସପେକ୍ଟର ନରେନ କ'ଣ କହୁଥିଲେ? ମାନେ ମୁଁ ଯେଉଁ ଆଜି ଛୁଟିରେ ଥିଲି, ସେ କଥାକୁ ନେଇକି ଆଉ କିଛି ଇସ୍ୟୁ କ୍ରିଏଟ୍ କରିନାହାନ୍ତି ତ?
ବାନି, ତୋ ଭାଗ୍ୟ ନା ବହୁତ ଭଲ। ଜାଣିଛୁ, ଆଜି ଇନ୍ସପେକ୍ଟର ନରେନ ସାର୍ ଅଫିସରେ ନାହାନ୍ତି, ସେ କମିଶନରଙ୍କ ସହିତ ଦେଖା କରିବାକୁ ଯାଇଛନ୍ତି ଆଉ ସେ କିଛି ସମୟ ମାତ୍ର ପଳେଇ ଆସିବେ। ଆକ୍ଚୁଆଲି ମୁଁ ଚାହୁଁନି ଯେ ସେ ତୋତେ କାଲି ହଇରାଣ କରନ୍ତୁ ବୋଲି।
ହଁ, କାଲି ମୋତେ କିଛି ବି ଅସୁବିଧା ହେବନି କାମ କରିବାରେ। କାଲି ମୁଁ ଯାଇକି ଠିକ୍ ଟାଇମ୍ରେ ଡ୍ୟୁଟିରେ ପହଞ୍ଚିଯିବି। ଆଉ ତୁ କହିଲା ଭଳି ମୁଁ ଜମା ବି ଚାହେଁ ନା ମୋ ଦରମା ଟଙ୍କାରୁ ଗୋଟେ ବି ଟଙ୍କା କମୁ।
ଏବେ ମୁଁ ଜାଣିଲି ତୁ ଠିକ୍ ଅଛୁ ବୋଲି।
ଆରେ ସରୁ, ପ୍ଲିଜ୍ ମୋତେ ବିଶ୍ୱାସ କର, ସତରେ ମୁଁ ଭଲରେ ଅଛି ରେ। Thank you so much ସରୁ, ତୁ ମୋ ପାଇଁ ଏତେ ଚିନ୍ତା କରୁଛୁ ସତରେ ୟାର। ଶୁଣ, ମୁଁ ଏବେ ରଖୁଛି, ଆମର କାଲି ଦେଖାହବ। ହୁଁ ଜିଆ, ଆ ବସିବା। କ'ଣ ହେଇଛି, ତୁ ଏତେ ଟେନସନ୍ରେ ଥିଲା ଭଳି ଲାଗୁଛୁ? କ'ଣ କିରେ, ଏକ୍ଜାମ୍ ରେଜଲ୍ଟ ଖରାପ ହେଇଛି କି?
ଅପା, ଏକ୍ଜାମ ରେଜଲ୍ଟ ତ ଭଲ ହେଇଛି, ହେଲେ ମା ଟିକେ ଚିନ୍ତାରେ ଅଛନ୍ତି।
ମୁଁ ଜାଣିଛି କ'ଣ ପାଇଁ ମା ଏତେ ଚିନ୍ତାରେ ଅଛି।
ମଉସା ବାର ବାର ଜିନା ବିଷୟରେ ଖୋଳତାଡ଼ କରିବା ଯୋଗୁଁ ମା ବ୍ୟସ୍ତ ହେଇପଡ଼ୁଛି। ଆଉ ତାର ଏକମାତ୍ର ସମାଧାନ ହେଉଛି ମାଆକୁ ମୁଁ ସତ କହିଦେବାଟା। ତାହେଲେ ଯାଇକି ମଉସାଙ୍କର ବାରମ୍ବାର ଥଟ୍ଟା ପରିହାସ ଆଉ ସିଏ ସତ ଜାଣିବାର ଭୟରୁ ମୁଁ ଉଦ୍ଧାର ପାଇପାରିବି। ମାଆକୁ ସିଏ କ'ଣ କହିବେ ସେ ଭୟ ବି ମୋର ଆଉ ରହିବନି।
ଅପା, ଅପା, କ'ଣ ଚିନ୍ତା କରୁଛ?
ଜିଆ, ତୁ ଟେନସନ୍ ନେନି, ମୁଁ ମାଆଙ୍କ ସହିତ କଥା ହେବି। ଓକେ? ତୁ ଖାଲି ଆମର ପାଠ ପଢ଼ାରେ ଧ୍ୟାନ ଦେ।
ହଉ।
ମା, ମା, ତୋର ମୋ ଉପରେ ବିଶ୍ୱାସ ଅଛି ନା?
ହଁ।
ତାହେଲେ ତୁ ଜମାରୁ ବି ଚିନ୍ତା କରନି। ଯାହା ହଉଛି ଠିକ୍ ହଉଛି, ଆଉ ଯାହା ହବ ସେଇଟା ଭଲ ହବ। ହଁ, ତେଣିକି ପ୍ରଦୀପ ମଉସା ଯାହା କହିବାର ଅଛି କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ ୱାନି।
ହାଏ ମ୍ୟାମ୍, ନମସ୍କାର। ଏତେ ରାତିରେ କଲ୍ କଲେ ଯେ, କିଛି ଅର୍ଜେଣ୍ଟ ଅଛି?
ତମେ ମୋତେ ଦେଖା କରିବା ପାଇଁ ଆମ ଘରକୁ ଆସିପାରିବ ଏବେ?
ହଁ ମ୍ୟାମ୍, ସିଓର ଯାଇପାରିବି। ହେଲେ ସବୁ କିଛି ଠିକ୍ ଅଛି ନା ମ୍ୟାମ୍?
ୟେସ୍, ସବୁ ଠିକ୍ ଅଛି। ତମେ ପ୍ରଥମେ ଏଠିକି ଆସ, ତାପରେ କଥା ହେବା।
ଓକେ ମ୍ୟାମ୍, ମୁଁ ଯାଇକି ଆପଣଙ୍କ ପାଖରେ ପହଞ୍ଚୁଛି।
କମ୍, ମୁଁ ତୁମକୁ ୱେଟ୍ କରୁଛି।
ଆଜ୍ଞା, ବାଏ।